ଗୋଟେ ଦୋହା ରହିଛି ଦର୍ଶକ ବନ୍ଧୁ, ଯେଉଁ ଦୋହାର ନାଁ ହେଉଛି ପ୍ରେମ। ପ୍ରେମର ସେଇ ଦୋହାଟା ହେଉଛି, ପୋଥି ପଢ଼ ପଢ଼ ଜଗ ମୋହା ପଣ୍ଡିତ ହୋଏ ନା କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଏ। ଏବଂ କବୀରଙ୍କର ଏଇ ଦୋହା ପ୍ରାୟ ଯୁଗ ଯୁଗରେ ରହି ଆସିଛି ବୋଲି କୁହାଯାଇପାରେ। ପ୍ରେମକୁ ନେଇ ମିଚିଗାନ ୟୁନିଭର୍ସିଟିରେ ଗୋଟିଏ ବଡ଼ ରିସର୍ଚ୍ଚ କରାଯାଇଛି, ଯେଉଁ ରିସର୍ଚ୍ଚ ଆପଣଙ୍କୁ ଟିକିଏ ଖଟକା ଲାଗିପାରେ, କିନ୍ତୁ କିଛି ଲୋକ ଏହାକୁ ସତ ବୋଲି କହିଛନ୍ତି, କିଛି ଲୋକ ଏହାକୁ ମିଛ ବୋଲି କହିଛନ୍ତି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଯେ ଯାହା ଥରେ ହୁଏ ତାହା ପ୍ରେମ ନୁହେଁ। ମିଶିଗାନ ୟୁନିଭର୍ସିଟିର ରିସର୍ଚ୍ଚରେ 10,000 ଲୋକଙ୍କୁ ନେଇ ଏହି ରିସର୍ଚ୍ଚଟି 2022ରୁ 2023 ପର୍ଯ୍ୟନ୍ତ କରାଯାଇଥିଲା। ବିଭିନ୍ନ କେସ୍ ଷ୍ଟଡିଜ୍ ଏଥିରେ ନିଆଯାଇଥିଲା। ସେଥିରେ ଭାରତରୁ ମଧ୍ୟ ପ୍ରାୟ 50ରୁ ଅଧିକ ଲୋକଙ୍କୁ କେସ୍ ଷ୍ଟଡି ହିସାବରେ ନିଆଯାଇଥିଲା। ସମସ୍ତେ ଯେତେବେଳେ ପ୍ରେମ କରନ୍ତି, କାହାକୁ ଭଲ ପାଆନ୍ତି କିମ୍ବା ବିବାହ କରନ୍ତି, ପ୍ରଥମେ ପ୍ରତିଶ୍ରୁତି ଦିଅନ୍ତି ଯେ ଏହା ହେଉଛି ଆମର ଶେଷ ପ୍ରେମ, ୟା ପରେ ଆଉ ପ୍ରେମ ହେଇପାରିବ ନାହିଁ। ପ୍ରେମ ଥରେ ହୁଏ ନା କେତେ ଥର ହୁଏ, ତାକୁ ନେଇ ବିଭିନ୍ନ ପ୍ରକାର ରିସର୍ଚ୍ଚ କଲା ପରେ ପ୍ରାୟ 76% ଜିନିଷରେ ଦେଖିବା ପାଇଁ ମିଳିଲା ଯେ ପ୍ରେମ ଥରେ ହୁଏ ନାହିଁ, ପ୍ରେମ ବାରମ୍ବାର ହେଇପାରେ। ଏବଂ କେସ୍ ଷ୍ଟଡିରେ ଦେଖିବା ପାଇଁ ମିଳିଲା, ଭାରତ ବାହାରେ ଏହି ପ୍ରେମ କରିବାର ବା ବିବାହ କରିବାର ସଂଖ୍ୟା ପ୍ରାୟ 4ରୁ 5 ଥର ହେଇଥିବା ବେଳେ ଭାରତରେ ତାହା ହାରାହାରି 2 ଥର। ଅର୍ଥାତ୍ ଭାରତରେ ପ୍ରେମ ଏବଂ ବିବାହ ପ୍ରାୟ 2 ଥର ହୋଇଥାଏ ବୋଲି କୁହାଗଲା। ପ୍ରାୟ 2 ଥର ହୋଇଥାଏ ଏଭରେଜ, ମାନେ ଜଣେ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଆରାମରେ ଜଣକୁ ବିବାହ କରିଥିବ ବା ଭଲ ପାଇଥିବ, ଯଦି ତାର ମୃତ୍ୟୁ ହେଇଯାଉଛି କିମ୍ବା ଯଦି ତା ସହିତ କୌଣସି ମନୋମାଳିନ୍ୟ ହେଉଛି କିମ୍ବା ଡିଭୋର୍ସ ହେଉଛି, ତାହେଲେ ସେ ଆଉ ଥରେ ମଧ୍ୟ ପ୍ରେମ କରି ବିବାହ କରିବାର ସଂଜ୍ଞା ରହିଛି। ଥରେ ଥରେ ବିଭିନ୍ନ ସଂସ୍କୃତିକୁ ମାନୁଥିବା, ପରମ୍ପରାକୁ ମାନୁଥିବା କଥା ଲୋକମାନଙ୍କୁ ଅନେକ ସମୟରେ ଖରାପ ଲାଗେ, ଯେଉଁ ସମୟରେ ସେମାନେ କୁହନ୍ତି ଯେ ବିବାହ ହେଉଛି 7 ଜନ୍ମର ବନ୍ଧନ। ଥରେ ଜଣେ ଜଣଙ୍କୁ ବିବାହ କରିବା ପରେ ତାକୁ ପ୍ରେମ କରିବା ପାଇଁ ବାଧ୍ୟ। ଆମେ ବୈବାହିକ ସମ୍ପର୍କକୁ ମିଛ ବୋଲି କହୁନାହୁଁ ଏବଂ ଥରେ ବିବାହ କରୁଥିବା ଏବଂ ପ୍ରେମ କରୁଥିବା ଜିନିଷକୁ ତାହା ଶାଶ୍ୱତ ପ୍ରେମ ବୋଲି ନୁହେଁ ବୋଲି ଆମେ କହୁନାହୁଁ, କିନ୍ତୁ ପ୍ରେମ ବାରମ୍ବାର ହେଇପାରେ। ପ୍ରେମର ସଂଜ୍ଞାକୁ ନେଇକରି ଯେତେବେଳେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି, ସେହି ସମୟରେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଯେ ଏଇ କଥା ଗୁଡ଼ିକ ସାମ୍ନାକୁ ଆସିଛି। ଭାରତରେ ହାରାହାରି 2ଥର ବିବାହ କରୁଥିବାର ସଂଖ୍ୟା 70%ରୁ ଅଧିକ ବୋଲି କୁହାଗଲା। ଆମେରିକାରେ ଏହା 3ରୁ 4 ଥର କୁହାଗଲା। ପ୍ରେମକୁ ନେଇ ବିଭିନ୍ନ ପ୍ରଶ୍ନ ପଚାରୁଥିବା ବେଳେ ଅନେକ ଲୋକ କହିଲେ ଯେ ବୈବାହିକ ସମ୍ପର୍କରେ ଅନେକ ଗୁଡ଼ିଏ କମ୍ପ୍ରମାଇଜ ଦ୍ୱାରା ସମ୍ପର୍କ ଆଗକୁ ବଢ଼େ, କିନ୍ତୁ ଅନେକ ସମୟରେ କମ୍ପ୍ରମାଇଜ ନ ହେଇପାରିଲେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼େ। କିନ୍ତୁ ଏଇ ରିସର୍ଚ୍ଚ ଯେଉଁ ବଡ଼ ତଥ୍ୟ ସାମ୍ନାକୁ ଆସିଛି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏହି ରିସର୍ଚ୍ଚରେ ଏମିତି 10% ଲୋକ ରହିଛନ୍ତି, ଯେଉଁ 10% ଲୋକ କହିଛନ୍ତି ଯେ ଆମେ ନିଜେ ନିଜକୁ ପ୍ରେମ କରୁ ଏବଂ ବାହାର ଲୋକଙ୍କୁ ବା ଅନ୍ୟ ଲୋକଙ୍କୁ ପ୍ରେମ କରିବା ଉପରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ଏହି ରିସର୍ଚ୍ଚରେ ପ୍ରାୟ 4ରୁ 5% ଲୋକ ପଶୁ ପକ୍ଷୀଙ୍କୁ ପ୍ରେମ କରୁଥିବାର କଥା ସାମ୍ନାକୁ ଆସିଛି। କିଛି ଲୋକ ଯେତେବେଳେ ମା ବାପାଙ୍କୁ ଭଲ ପାଉଥିବା କଥା କହିଛନ୍ତି, ତାକୁ ଗୋଟିଏ ଏମିତି ବ୍ରାକେଟ ମଧ୍ୟରେ ରଖାଯାଇଛି, କାରଣ ଏହା ଏକ ସାଧାରଣ ପ୍ରକ୍ରିୟା ବୋଲି କୁହାଯାଇଛି। କାରଣ ଏଇ 100% ମଧ୍ୟରୁ ସମସ୍ତେ ନିଜର ବାପା ମାଙ୍କୁ ଭଲ ପାଆନ୍ତି, କିନ୍ତୁ ପ୍ରେମ ବିବାହ କଥା ଯେତେବେଳେ କୁହାଯାଇଛି, ସେତେବେଳେ ପ୍ରେମର ସଂଖ୍ୟା 1, 2, 3, 4 ପର୍ଯ୍ୟନ୍ତ ପହଞ୍ଚିଛି। ପଶୁପକ୍ଷୀଙ୍କ ପ୍ରତି ଭଲ ପାଇବାର ସଂଖ୍ୟା ମଧ୍ୟ ବଢ଼ିଛି ଏଥିରେ। ତା ସହିତ ଭାରତ ଏବଂ ଭାରତ ବାହାରେ ଏହି ସଂଖ୍ୟା ଭିନ୍ନ ଭିନ୍ନ ପ୍ରକାରରେ କରାଯାଇଛି ବୋଲି କୁହାଯାଇପାରେ ଦର୍ଶକ ବନ୍ଧୁ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special.